ଜୟ ଜଗନ୍ନାଥ। ତ ଆଜି ଆମେ ଚାରିଜଣ ଆସିଥିଲୁ ଏଇଠି ପାରାଦୀପ ବିଶ୍ୱକର୍ମା ବୁଲି। ଆଗରେ ଭାଇ ଭଉଣୀ ଚାଲିଛନ୍ତି, ତା ଆଗରେ ଚାଲିଛି ହାତୀ। ତ ଆମେ ତାକୁ ବି ଆଜି ଆମ ସାଙ୍ଗରେ ଟିକେ ବୁଲିବାକୁ ନେଇ ଆସିଥିଲୁ। ତାକୁ ନ ସିଏ ଆମକୁ ନେଇକି ଆସିଛି ବୁଲିବାକୁ। ଚାଲନ୍ତୁ, ଆମେ ଯିବା ବୁଲି ଆସିବା। ତ ଏଇଠି ଫାଷ୍ଟ ଆମର ସବୁ ଭୂତମାନଙ୍କ ସହିତ ଆଗେ ଦେଖା ହେଇଗଲା। ମାନେ ଯୁଆଡ଼େ ଦେଖିବ ଖାଲି ଭୂତ ଭୟ। ଆଉ ପାରାଦୀପରେ ସେ ଭୂତ ପଶି ଯାଇଛନ୍ତି ବୋଧେ ଏଥର ବିଶ୍ୱକର୍ମାରେ। ତ ହ୍ୟାଣ୍ଡସେକ୍ ବି କଲା ଏ ଭୂତ। ଆଉ ଚାଲନ୍ତୁ ଯିବା, ଏଇଠି ଠାକୁର ହିଁ ଦେଖିବା। ଏଇ ଭାଇ ଭଉଣୀ ମୋତେ ଅନେଇ ଠିଆ ହେଇଛନ୍ତି, ମୁଁ ଭିଡ଼ିଓ କରୁଛି, ମୋତେ ଅନେଇ ଠିଆ ହେଇଛନ୍ତି। ଆଉ ଏଇ ଠାକୁର ଦେଖିବା ଷ୍ଟାର୍ଟ କରିବା। ଫାଷ୍ଟ ଠାକୁର ଏତେ ଲୋକ ନାହାନ୍ତି ବି। ତ ଠାକୁର ଦେଖି ଆସିଲା, ଏଠି ଦେଖନ୍ତୁ, ପାଗଳ ସାର୍ଟ ପାଇଁ ବି ଠିଆ ହେଇପାରିଲେ। ଆସୁ ଆସୁ ତା ସାର୍ଟ କିଣା ଷ୍ଟାର୍ଟ ହେଲା, ଡ୍ୟୁଟି ସାର୍ଟ ନେବ ବୋଲି। ତ ଆମେ ଯିବା ଠାକୁର ଦେଖିବା। ତ ଯିବା ଗୋଟେ ଏଇଠି କଙ୍କାଳ ଭୂତ ଆଉ ରାକ୍ଷସ ଭୂତ ବି ବାହାରି ପଡ଼ିଲେ। ମାନେ ପାରାଦୀପର ଭୂତ ସଂଖ୍ୟା ଅଧିକା ହେଇଯାଇଛି। ତ ଚାଲନ୍ତୁ ଆମେ ଠାକୁର ହିଁ ଏଥର ବୁଲିବା। ତ ଏଇଟା ବହୁତ ସୁନ୍ଦର ଭାବେ ବି ସଜାଇଥିଲେ, ମାନେ ଏଇଟା ନୂଆ ଭାବରେ ଏ ବର୍ଷ ହେଇଛି, ଭଲ ବି ଲାଗୁଥିଲା। ଡେକୋରେସନ୍ ବି ବହୁତ ସୁନ୍ଦର ବି ଲାଗୁଛି। ବୁଲା ଏଥର ବହୁତ ମଜାରେ ଆଉ ମସ୍ତିରେ କଟିଲା। ତ ବାହାରିକି ଆସିଲା ଠାକୁର ଭିତରୁ, ଏଇଠି କେହି ନାହାନ୍ତି, ଖାଲି ଲାଇଟ୍ ଜଳୁଛି। ମୁଁ ଭିଡ଼ିଓ କଲାବେଳେ ମୋ ଭାଇ ଦେଖିକି ହସୁଛି। ଚାଲ, ଏଇ ଠାକୁର ମଧ୍ୟ ଦେଖିବା ଏଇ ଡେକୋରେସନ୍ଟା କେମିତି ହେଇଛି। ତ ବାହାର ଡେକୋରେସନ୍ଟା ବହୁତ ସୁନ୍ଦର ବି ଲାଗୁଥିଲା, କିନ୍ତୁ ସଜା ହେଇଛି ବହୁତ। ଯେତେ ରାତି ବଢ଼ି ଚାଲିଛି, ସେତେ ଲୋକ ବି ସେମିତି ବଢ଼ି ଚାଲିଛନ୍ତି। ତା ଭିତର ଡେକୋରେସନ୍ଟା ଆଗ ଡେକୋରେସନ୍ ଠାରୁ ଭିତର ଡେକୋରେସନ୍ଟା ବହୁତ ସୁନ୍ଦର ବି ଲାଗୁଛି। ଏଇଠି ବାହାରିକି ଆସିଲା, ଏଇଠି ପିହୁ ଆଉ ଭାଉଜ ଭାଇ ସହିତ ଭେଟ ହେଲା। ସିଏ ବି ସେଦିନ ବୁଲିବାକୁ ଯାଇଥିଲେ। ଲୋକ ଦେଖୁନ୍, କେତେ ମାତ୍ରାରେ ଏଠି ଲୋକ ବଢ଼ି ଚାଲିଛନ୍ତି। ଯେତେ ରାତି ହେଉଛି, ସେତେ ଲୋକ ଏଇଠି ବଢ଼ିଛନ୍ତି। ତ ଆମେ ସମସ୍ତେ ଆଗରେ ମା ଭାଇ ଭଉଣୀ ଚାଲିଛୁ, ସିଏ ଭାଇ ଭଉଣୀ ପଛରେ ଆସୁଛନ୍ତି। ତ ଇଏ ବି ଦେଖ, ଇଏ ବି ଏ ବର୍ଷ ନୂଆ ଆକାରରେ ବହୁତ ସୁନ୍ଦର ବି ହେଇଛି, ଭଲ ବି ଲାଗୁଥାଏ। କିନ୍ତୁ ଭିତର ଡେକୋରେସନ୍ ମୋତେ ଏତେ ଖାସ୍ ବି ଲାଗିଲାନି। ଯାହା ଆଗରେ ଲୋକ ସବୁ ସେଲ୍ଫି ଫେଲ୍ଫି ନେଉଛନ୍ତି, ଭିତରେ ଏତେ ବି ଲୋକ ନାହାନ୍ତି। ଖାଲି ପୋଲିସ ମାନେ ମାମୁଁ ଏଇଠି ଖାଲି ଠିଆ ହେଇଛନ୍ତି, ଖାଲି ଲୋକଙ୍କୁ ଜଗୁଛନ୍ତି। ତ ପୁଣି ବାହାରିକି ଆସିଲା ଠାକୁରଙ୍କୁ ଦେଖି। ଏଇଠି ଭାଇ ଭଉଣୀ ଆସିଥିଲେ ତିନି ଜଣ, ତାଙ୍କ ସହିତ ବି ଭେଟ ହେଇଗଲା, ମାନେ ମୋରି ଭାଇ ଭଉଣୀ ଭେଟ ହେଇଗଲା। ତ ଏଇ ଠାକୁରଟା ଡେକୋରେସନ୍ଟା ମୋତେ ବହୁତ ସୁନ୍ଦର ଲାଗିଲା, ବହୁତ ମସ୍ତ ବି ହେଇଥିଲା, ବଢ଼ିଆ ବି ଲାଗୁଥିଲା। ଏଇ ଠାକୁର ଡେକୋରେସନ୍ଟା ଆଗ ବି ବଢ଼ିଆ ଲାଗୁଥିଲା, ତା ଭିତରେ ଯାଇ ଭିତରେ ବି ବହୁତ ସୁନ୍ଦର ବି ଲାଗୁଛି। ମୋତେ ତ ବହୁତ ସୁନ୍ଦର ଲାଗୁଛି। ହେଲା, ଆପଣଙ୍କୁ କେଉଁ ଠାକୁରଟା ଭଲ ଲାଗିଲା, ଆପଣ ମୋତେ କହିବେ। ତ ପୁଣି ଭୂତ ଭୟ ଦେଖାଲା। ତ ଝିଅ ପିଲାଙ୍କର ମେନ୍ ଜିନିଷ ହେଉଛି ଇୟରିଙ୍ଗସ୍। ତ ଇୟରିଙ୍ଗସ୍ ଆମେ ଦୁଇ ଭଉଣୀ କିଣି ପୁଣି ବାହାରି ପଡ଼ିଲୁ ଠାକୁର ଦେଖି। ଖାଲି ଯୁଆଡ଼େ ଦେଖିବ ଲୋକ, ଲୋକଙ୍କ ସହିତ ମାମୁଁ ବି ଅଛନ୍ତି। ଖାଲି ଲୋକ ଯେଉଁ ଝଗଡ଼ା করে ନେଇକି ଥାନାରେ ପୁରେଇ ଦେବେ। ଆଉ ହଉ ଛାଡ଼, ଚାଲ ଆମ ଠାକୁର ଦେଖିବା। ତ ଇଏ ଡେକୋରେସନ୍ଟା ବି ସେମିତି ଏତେ ଖାସ୍ ବି ମୋତେ ଲାଗୁନି। ତ ସେମିତି ଯାହା ହେଇଛି, ବହୁତ ସୁନ୍ଦର ଭାବରେ ବି ସେ ଲୋକ ବହୁତ କଷ୍ଟରେ ବି କରିଛନ୍ତି ଆମ ପାଇଁ। ଆମେ ଏମିତି ବୁଲିବାକୁ ଆସିବୁ, ଏମିତି ଦେଖିବୁ ଆଉ ମଜାମସ୍ତି କରି ଖାଇ ପିଇକି ଘରକୁ ଯିବୁ। ତ ସିଏ ଟାଇମ୍ରେ ପାଇଁ ଏଠି ହାତୀରେ ବି ଗୋଟେ ନୂଆ ହେଇଥିଲା, ଭଲ ବି ଲାଗୁଥିଲା ଆଗଟା। ଚାଲନ୍ତୁ ତା ଭିତରେ ଦେଖିବା। ତା ଭିତରେ ସବୁ ଏମିତି ହେଇଛି। ତା ଭିତରଟା ବି ଏତେ ଭଲ ବି ଲାଗୁଛି ବହୁତ, ସେମିତି ସେମିତି ଟିକେ ଟିକେ ଭଲ ଲାଗୁଛି। ଆଉ ତ ଏଇଠି ପୁଣି ଆସିଗଲେ ଏ ଠାକୁରଙ୍କଠାକୁ ବୁଲିବା ପାଇଁ। ତ ଇଏ ଏତେ ସିମ୍ପଲ୍ ହେଇଛି ବି, ଏତେ ବି ମାନେ ଖାସ୍ ବି ଏତେ ମୋତେ ଲାଗିଲାନି। ଭଲ ବି ଲାଗୁଛି ବି, ତଥାପି ଲୋକ ବି ବହୁତ ସଂଖ୍ୟାରେ ଏଇଠି ଅଛନ୍ତି ବି। ତ ଏଇ ଠାକୁର ଦେଖି ପୁଣି ଆମେ ଗଲୁ ଏଇଠି କିଣାକିଣି କରିବା ପାଇଁ। ତ କିଣିକି ଆସି ସାରିଲା ପରେ ମୋ ଭଉଣୀ ଏଇଠି ପାନ ଖାଇବାକୁ ଠିଆ ହେଇପଡ଼ିଲା। କେଉଁଟା ଖାଇବ ବୋଲି ସେଇଟା ଚିହ୍ନ ଦେଇଦେଉଛି, ମୋ ପାଇଁ ଏଇଟା ଭାଙ୍ଗ। ସିଏ ସେଇଠୁ ପାନ ଖାଇସାରିଲା ଭିତରେ ଆମେ ପୁଣି ଆସିଲୁ ଏଇଠି ଠାକୁର ବୁଲି ଦେଖିବା ପାଇଁ। ତ ଏଇଟା ହେଉଛି ଲାଷ୍ଟ ଠାକୁର। ଏଇଠି ଲାଷ୍ଟ ଠାକୁର ଆମର ସବୁ ଦେଖା ଏଇଠି ଆମର ସରିଯାଇଛି। ତାପରେ ଆମେ ଗଲୁ ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ ଖାଇକି ଆସିଲା ବେଳେ ଏଇଠି ଦେଖିଲା ବେଳକୁ ପିହୁ ତା ବାପା ବୋଉ ସେ ଆଇସ୍କ୍ରିମ୍ ଖାଉଛନ୍ତି। ତ ଆମେ ଦୁଇ ଭଉଣୀ ସେଠି ଆଇସ୍କ୍ରିମ୍ ଖାଇଲୁ। ଆଇସ୍କ୍ରିମ୍ ଖାଇସାରିଲା ପରେ ଆମେ ବାହାରି ପଡ଼ିଲୁ ଏବେ ଘରକୁ ଯିବା ପାଇଁ। ଏବେ ଚାଲିଲୁ ଆମ ଗାଡ଼ି ଖୋଜିବା ପାଇଁ। ତ ଗାଡ଼ି ଆମେ ଖୋଜିକି ଏବେ ଚାଲିଲୁ ଆମେ ଘରକୁ। ତ ଭିଡ଼ିଓ ଆମର କେମିତି ଲାଗିଲା, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ବାଏ, ଜୟ ଜଗନ୍ନାଥ।